ଆଚ୍ଛା ପିଲାମାନେ, ସୁପ୍ରଭାତ। ପିଲାମାନେ, ମୋତେ ଚିହ୍ନି ପାରୁଛ? ମୁଁ କିଏ? ମୁଁ ତୁମର ବଡ଼ ଗୁରୁମା। ଆଉ ଘରେ ସବୁ କ'ଣ କରୁଛ? ବଦମାସ ହେଉଛ ନା? ବାପା ମାଆଙ୍କୁ ହଇରାଣ କରୁଛ ନା? ଯେଉଁମାନେ ବାବା ମା ଆଉ ଅନ୍ୟ ଗୁରୁଜନମାନଙ୍କ କଥା ମାନି କାମ କରନ୍ତି, ସେମାନଙ୍କୁ କ'ଣ କହନ୍ତି? ମାନେ ଭଲ ପିଲା ବୋଲିକିରି କହନ୍ତି, ସୁନା ପିଲା ବୋଲି କହନ୍ତି। ତେଣୁ କ୍ଲାସ୍ରେ ଏ କଥା ଅନେକ ଥର କୁହାହେଇଛି। ସମସ୍ତେ ବାବା ମାମା ଆଉ ଗୁରୁଜନମାନଙ୍କର କଥା ମାନି କାମ କରିବ ଆଉ ପାଠ ପଢ଼ିବ। ଆଉ ତା'ର ସବୁ ଫଟୋ ଗୋଟେ ଲେଖା ମୋତେ ପଠେଇବ ତ। କେଉଁ ଫଟୋ ପଠେଇବ? ଘର ସଫା କରୁଥିବ, ପ୍ରାର୍ଥନା କରୁଥିବ, ଗୀତ ବୋଲୁଥିବ, ନାଚ କରୁଥିବ, ସବୁ ଯାକ ଫଟୋ ମୋତେ ସବୁ ଗୋଟେ ଗୋଟେ ପଠେଇବ। ଆଚ୍ଛା ପିଲାମାନେ, ତମେ ସ୍କୁଲକୁ ଏପ୍ରିଲ ମାସରେ କାହିଁକି ଆସିଲ ନାହିଁ ଜାଣିଛ? ଜାଣିଛ ନା ନାହିଁ? ତେଣୁ ବର୍ତ୍ତମାନ ଆମର କ'ଣ ହେଇଛି? ସ୍କୁଲ ଜୁନ୍ 20 ତାରିଖରେ ଖୋଲିଥାନ୍ତା, ଆଉ ଖୋଲିବ ନାହିଁ। ତାହା ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ହେଇକି ରହିବ। ଏହା କ'ଣ ସରକାରଙ୍କର ନିୟମ। ତାହେଲେ ଏଥର କହିବ କି କାହିଁକି ସ୍କୁଲ ବନ୍ଦ ରହିଲା? କହିପାରିବ ନା ନାହିଁ? ତେଣୁ କରୋନା ବୋଲି ଗୋଟିଏ ନୂଆ ପ୍ରକାର ଭୂତାଣୁ ଆସିଛି। ସେଇ ଭୂତାଣୁର ରୋଗ ଜଣଙ୍କ ପାଖରୁ ଅନ୍ୟ ଜଣକୁ ସହଜରେ ବ୍ୟାପି ଯାଉଛି। ତେଣୁ ଆମ ସରକାର ସେଇ ରୋଗର ଭୟଙ୍କର ରୂପ ଦେଖିକି ତାକୁ ମହାମାରୀ ନାଁ ଦେଇଛନ୍ତି। ତାହେଲେ ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବାକୁ ହେଲେ ଆମକୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ। ଯଦି ଆମେ ସେଗୁଡ଼ିକୁ ମାନିବା, ତେବେ ଆମକୁ ରୋଗ ହେବ ନାହିଁ। ଯଦି ନ ମାନିବା, ଆମେ ଅସୁବିଧାରେ ପଡ଼ିବା। ତେଣୁ ଆମେ ଯଦି ସେ ନିୟମ ଗୁଡ଼ାକ ସବୁ ମାନିବା, ତାହେଲେ ଆମେ ସୁରକ୍ଷିତ ରହିବା ଆଉ ଆମର ସ୍କୁଲ ମଧ୍ୟ ଜଲ୍ଦି ଖୋଲିଯିବ। ଆମେ ସ୍କୁଲ ଆସି ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖେଳିବା, ନାଚିବା ଆଉ ପାଠ ପଢ଼ିବା ମଧ୍ୟ ହେଲା। ତାହେଲେ ଏଇ ଯେଉଁ କରୋନା ମହାମାରୀ ଆସିଛି, ତା ପାଇଁ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସେ କଥା କ'ଣ ତୁମକୁ ଜଣାଅଛି? ଜଣାଅଛି ନା? ତୁମକୁ ତ ଜଣାଥିବ, ବାପା ମା' କହୁଥିବେ, ଘରେ ଗୁରୁଜନ କହୁଥିବେ। ତେଣୁ ସେ କଥା ଆମକୁ କରିବା ନିହାତି ଦରକାର। ତଥାପି ମୁଁ ସେ କଥା ତୁମକୁ କ'ଣ ଆଉ ଟିକେ କହିଦେଉଛି, ତୁମେ ସେ କଥା ନିଶ୍ଚିତ ଭାବରେ ମାନିବ। ନ ମାନିଲେ କ'ଣ ହେବ? ଆମକୁ ବହୁତ ଅସୁବିଧା ହେବ। ତେଣୁ ଆମେ ଏ କଥା ମାନିବା ନିହାତି ଦରକାର। ତେଣୁ କରୋନା ପାଇଁ ଆମେ ସାବଧାନ ହେବା। ପ୍ରଥମେ ଆମେ କ'ଣ କରିବା? ଆମ ମୁହଁରେ କ'ଣ ମାସ୍କ ପିନ୍ଧିବା। ଯେମିତି ମୁହଁରେ ମାସ୍କ ପିନ୍ଧୁଛନ୍ତି ସବୁ, ଆମେ ସେହିପରି ମୁହଁରେ ମାସ୍କ ପିନ୍ଧିବା। ଆଉ କ'ଣ? ମାସ୍କ ପିନ୍ଧିଲେ କ'ଣ ହେବ? ଆମର ଯେଉଁ ନାକ ଆଉ ଯେଉଁ ପାଟି ଅଛି, ନାକ ପାଟିରେ ଯଦି ନାକ ପାଟିଟି ଆମର ବନ୍ଦ ରହେ, ତାହେଲେ ଆମ ଦେହକୁ ଅଲଗା କିଛି ଭୂତାଣୁ କି ଜୀବାଣୁ ପ୍ରବେଶ କରିପାରିବ ନାହିଁ। ଆଉ ଦ୍ୱିତୀୟ କଥା କ'ଣ? ଆମେ ସାବୁନରେ କ'ଣ କରିବା? ସାବୁନ ହେଉ, ହ୍ୟାଣ୍ଡ ୱାଶ୍ ହେଉ, ଆମେ ବାରମ୍ବାର ସେଥିରେ ହାତକୁ ଧୋଇବା। ହାତ ଧୋଇବା ଦ୍ୱାରା କ'ଣ ହେବ? ଆମ ହାତରେ ଥିବା ଜୀବାଣୁ ଗୁଡ଼ିକ କ'ଣ ହେବେ? ମରିଯିବେ। ଆମେ ଖାଇବା ପିଇବା ଦ୍ୱାରା ଆମ ପେଟକୁ ଆଉ ଜୀବାଣୁ ଭୂତାଣୁ ଯାଇପାରିବ ନାହିଁ। ପେଟକୁ ଗଲେ କ'ଣ କରିବ? ରୋଗ କରିବ। ତାହେଲେ ଆମେ ତୃତୀୟ କଥା ଦେଖିବା, ନାକ ଆଉ ପାଟିରେ କ'ଣ ହାତ ମାରିବା ନାହିଁ। ନାକ ପାଟିରେ ହାତ ମାରିଲେ କ'ଣ ହେବ? ସେହିପରି ଆମ ହାତ, ଯଦିଓ ଆମ ହାତ କେତେବେଳେ ଅପରିଷ୍କାର ରହେ, ତାହେଲେ ନାକ ପାଟିରେ ହାତ ମାରିଲେ ମଧ୍ୟ ଆମର କ'ଣ ଭୂତାଣୁ ପ୍ରବେଶ କରିବାର ଭୟ ଅଛି। ଆଉ ଘରର ରେଲିଂ, ଝରକା ଇତ୍ୟାଦିକୁ ସବୁବେଳେ ସଫା କରିବା। ଘରର ରେଲିଂ, ଝରକା, କବାଟ ଏଗୁଡ଼ାକ ସବୁବେଳେ ଆମକୁ କ'ଣ ସଫା କରିବା ଦରକାର। ଆଉ ଯେଉଁଠି ଗହଳି ଥିବ, ସେ ଜାଗାକୁ ଆମେ ଯିବା ନାହିଁ। ଆଉ କ'ଣ ହେବ? ଥଣ୍ଡା, କାଶ, ଛିଙ୍କ ଯଦି ଏଗୁଡ଼ାକ ହୁଏ, ତାହେଲେ କ'ଣ ହେବା? ଆମେ ମୁହଁରେ ରୁମାଲ ଦେଇକି ଆମେ କ'ଣ ଛିଙ୍କିବା। ତେଣୁ ଏଇଗୁଡ଼ାକ ଆମେ କରିଲେ ଆମର କ'ଣ ରୋଗରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ଆଚ୍ଛା, ରୋଗକୁ ଆମେ ଡରିବା ନାହିଁ। ଏମିତି କଲେ ରୋଗ ଆପେ ଆପେ ପଳେଇଯିବ। କ'ଣ ରୋଗ ଛାଇଁ ପଳେଇବ, କହିବ ମୋତେ ଆଉ ରହିବାକୁ ଏଠି ଜାଗା ନାହିଁ, ମୁଁ ପଳେଇ ଯାଉଛି। ତେଣୁ ରୋଗ ଛାଏଁ ଛାଏଁ ପଳେଇଯିବ। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ ଆଉ ଅଭିଭାବକମାନେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଲକଡାଉନ୍ ଶେଷ ନ ହେବା ପର୍ଯ୍ୟନ୍ତ ଆମର ଏମିତି ଅନଲାଇନ୍ କ୍ଲାସ୍ ଚାଲୁ ରହିବ। ଆଉ ଯେଉଁ ଛୁଟି ଦିନ ଗୁଡ଼ାକ ଅଛି ଆଉ ରବିବାର ଅଛି, ସେ ଦିନମାନଙ୍କରେ ଆମର କ'ଣ ଏଇ ପାଠପଢ଼ା କାର୍ଯ୍ୟ ବନ୍ଦ ରହିବ। ତେଣୁ ମୁଁ ଅନୁରୋଧ କରୁଛି, ବାପା ମା' ମାନେ ପିଲାଙ୍କୁ ଏ ଦିଗରେ ଟିକେ ସହଯୋଗ କରନ୍ତୁ। ଯେହେତୁ ଅନଲାଇନରେ ପାଠପଢ଼ା ହେଉଛି, ମୋବାଇଲର ବ୍ୟବହାର ଅଛି, ତେଣୁ ତାକୁ ପିଲାଙ୍କୁ ସତର୍କତାର ସହିତ ପାଠ ପଢ଼ାନ୍ତୁ ଆଉ ପିଲାଙ୍କ ହାତକୁ ଏତେ ମୋବାଇଲ ଦିଅନ୍ତୁ ନାହିଁ। ତେଣୁ ଏଇଟା ଆମର ଆପଣଙ୍କୁ ଗୋଟେ ଆପଣଙ୍କୁ ଆମେ ଯାହା କହିଲୁ ସେଇ ଅନୁସାରେ ଆପଣ ଟିକେ କାମ କରନ୍ତୁ, ଆପଣଙ୍କର ପିଲାର ନିଶ୍ଚିତ ଭାବରେ ଉନ୍ନତି ହେବ। ତାହେଲେ ଆଚ୍ଛା ପିଲାମାନେ, ଆସ, ଆଜି ମୁଁ ଆସି ତୁମ ସାଙ୍ଗରେ ଆଜି ଟିକେ କଥା ହେବା ପାଇଁ ହେଲା, କଥା ହେବା, ପ୍ରାର୍ଥନା ଟିକେ ଗାଇବା। ତାହେଲେ ଯେଉଁ ସ୍କୁଲରେ ପ୍ରାର୍ଥନା ଯେଉଁ ହେଉଥିଲା ତାକୁ ସବୁ ମନେ ରଖିଛ ନା ଭୁଲି ସାରିଲଣି? ତ ସେ ପ୍ରାର୍ଥନାକୁ ସନ୍ଧ୍ୟାରେ ଘରେ ବସି କ'ଣ କରିବ? ଗାଇବ। ଆଉ ସେ ପ୍ରାର୍ଥନାକୁ ଗାଇ ସାରିବ, ବାବା ମାମା ତାଙ୍କୁ ପ୍ରଣାମ କରିବ। ଆଚ୍ଛା, ତମର ଏ ପ୍ରାର୍ଥନା ମନେ ଅଛି ନା ନାହିଁ, ଭୁଲି ଯାଇଛ? ଆଚ୍ଛା, ତାହେଲେ ପ୍ରଥମେ ଆମେ ଚାଲ ଆମର ସେ ଗାୟତ୍ରୀ ମନ୍ତ୍ର ଯାହା ଅଛି, ଆମେ ଟିକେ ସେ ଗାୟତ୍ରୀ ମନ୍ତ୍ର ମନେ ପକାଇବା। ଆମର ପ୍ରଥମରେ ଗାୟତ୍ରୀ ମନ୍ତ୍ର ଗା ହେଉଥିଲା, ସେଇଟା ଟିକେ ମନେ ପକାଇବା। ଆସ, ସମସ୍ତେ ହାତ ଯୋଡ଼, ଗାୟତ୍ରୀ ମନ୍ତ୍ର ଗାଇବା। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତେଣୁ ତମର ସବୁ ଗାୟତ୍ରୀ ମନ୍ତ୍ର ମନେ ଥିଲା? ଆଚ୍ଛା, ଗାୟତ୍ରୀ ମନ୍ତ୍ର ଏପରି ସନ୍ଧ୍ୟାରେ ମଧ୍ୟ ଗାଇବ। କାହିଁକି ଆମେ ସେ ଗାୟତ୍ରୀ ମନ୍ତ୍ର ଗାଇବା, ତା ମାନେ ଆମେ ଜାଣିଛନ୍ତି? ତେଣୁ ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବ ସ୍ୱରୂପ ଆମେ ସେଇ ପରମାତ୍ମାକୁ ଧ୍ୟାନ କରୁଛୁ। ତେଣୁ ସେ ପରମାତ୍ମା ଅନ୍ତରାତ୍ମା ଧାରଣ କରିବା ଯେ ଆମ ବୁଦ୍ଧିକୁ ଆପଣ ସତ୍ ମାର୍ଗରେ ପରିଚାଳିତ କରିବାକୁ ନିଅନ୍ତୁ। ତେଣୁ ଆମେ ଏ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମର ଅନେକ ଗୁଡ଼ିଏ ଭଲ କଥା ଆମ ଶିଖିଥାଉ। କ'ଣ ଆମେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଆମର ଦୁର୍ଗୁଣ, ଆମର ଯେଉଁ ଖରାପ ଗୁଣ ଅଛି, କୁବିଚାର, ମନ୍ଦ ସ୍ୱଭାବ, ଏଗୁଡ଼ା ସବୁ ଆମ ଭିତରୁ ହ୍ରାସ ପାଏ। ଆଉ ଜୀବନକୁ ସରଳ, ସଫଳ ଆଉ ଶାନ୍ତିରେ ଜୀବନ ବିତେଇବା ପାଇଁ ଆମେ କ'ଣ ଏହି ଗାୟତ୍ରୀ ମନ୍ତ୍ର ଜପ କରୁ। ଆଉ କ'ଣ ହୁଏ, ୟାକୁ ଜପ କରିବା ଦ୍ୱାରା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଚତୁଷ୍ଟୟରେ ଅସାଧାରଣ ପରିବର୍ତ୍ତନ ମଧ୍ୟ ଆମର ହେଇଥାଏ। ଆଉ କ'ଣ ହୁଏ, ଆମର ବିବେକ, ଆମର ଯେଉଁ ବିବେକ ଅଛି, ବିବେକ, ଦୂରଦର୍ଶିତା, ଏସବୁ ଜ୍ଞାନ ଆମର ଟିକେ ଅଧିକ ମାତ୍ରାରେ ପରିଣତ, ଅଧିକ ମାତ୍ରାରେ ଆମର ବଢ଼ିଥାଏ। ଆଚ୍ଛା, ଆଉ ଆମର ଯେଉଁ ଅଛି କ'ଣ ରୋଗ, ଆମର ବିପଦ, ଏସବୁ ଆମ ବିରୋଧ, ଆମକୁ କିଏ ଆଘାତ କଲା, ଏସବୁ କଥାରେ ଆମକୁ ମଧ୍ୟ ଇଏ କ'ଣ କରେ? ସାହସ ଦିଏ। ଆଉ କ'ଣ ହୁଏ, ଆମକୁ ଯେଉଁ ଆମର ଯିଏ ଶତ୍ରୁ ଅଛନ୍ତି ବା ଆମର ଯିଏ ବିରୋଧୀ ଅଛନ୍ତି, ଆମକୁ ଯିଏ ଦୁଃଖ ଦିଅନ୍ତି କ'ଣ, ସେ ଦୁଃଖ ଆମର ଲାଘବ ହୋଇଯାଏ। ଆଉ ଆମକୁ ଧରାଯାଉ ଆଜି କିଛି ଆକସ୍ମିକ ଦୁର୍ଘଟଣା ହେଲା, ସେଥିରୁ ମଧ୍ୟ ଆମେ ରକ୍ଷା ପାଉ। ତେଣୁ ଆମର ମନ କ'ଣ ସବୁବେଳେ ଆମର ମସ୍ତିଷ୍କ ଆଉ ଦୁର୍ବଳ ହୁଏ ନା, ସବୁ ପ୍ରକାର ଦୁଃଖରୁ ଆମକୁ କ'ଣ ମୁକ୍ତି ଲାଭ ମିଳିଥାଏ। ତେଣୁ ଆମେ ଗାୟତ୍ରୀ ମନ୍ତ୍ର ଗାନ କରିବା ଆମର ନିହାତି ଦରକାର ହେଲା। ଆଚ୍ଛା, ତାହେଲେ ଆମେ କ'ଣ ଗାଉଥିଲେ? ଆମର ଯେଉଁ ଭାରତ ବନ୍ଦନା କ'ଣ ଗୋଟେ ଗାଉଥିଲେ, କ'ଣ ଗାଉଥିଲେ? ବନ୍ଦେ ମାତରମ୍ ଗାଇବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାं ସୁଫଲାं ମଲୟଜ ଶୀତଲಂ ଶସ୍ୟଶ୍ୟାମଳାं ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀं ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀं ସୁହାସିନୀं ସୁମଧୁରଭାଷିଣୀं ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଚ୍ଛା, ତାପରେ ଆମେ ଗାଉଥିଲେ କ'ଣ? ପ୍ରାର୍ଥନା ଗାଉଥିଲେ। କେଉଁ ପ୍ରାର୍ଥନା ଆମେ ଗାଉଥିଲେ? ଆମେ କେଉଁ ପ୍ରାର୍ଥନା ଗାଉଥିଲେ? ଆହେ ଦୟାମୟ ମଧ୍ୟ ପ୍ରାର୍ଥନା ଗାଉଥିଲେ। ଆଚ୍ଛା, ଆମେ ସେ ଆହେ ଦୟାମୟା ପ୍ରାର୍ଥନା ଆସ ଗାଇବା।